ଆମର ମାଆଙ୍କର ଯାତ୍ରା ପାଇଁ ଯେଉଁ ନିଷ୍ପତ୍ତି କରାଯାଇଥିଲା, ତାରିଖ ନିର୍ଦ୍ଧାରଣ କରାଯାଇଥିଲା, ସେ ହିସାବରେ ଆମେ କାଲି 5ଟା 45ରେ ଦେଶୀ ବେହେରା ଘରଠାରୁ ମାଆଙ୍କୁ ଆଜ୍ଞାମାଳ କରି ନେବା ପାଇଁ ଆସିଲୁ। ଆସିଲା ପରେ ଅତି ସୁନ୍ଦର ଭାବରେ ମନ୍ଦିର ଭିତରେ ପ୍ରବେଶ କଲୁ। ପ୍ରବେଶ କରିବା ପରେ ଆମର କମିଟି ମାଧ୍ୟମରେ ନିର୍ଦ୍ଧାରଣ ହୋଇଥିଲା ଯେ ପ୍ରତ୍ୟେକ ବାଡ଼ରୁ ମୁଖ୍ୟ କମିଟି ଦୁଇ ଦୁଇ ଏବଂ ତାପରେ ମନ୍ଦିରର ପରିଚାଳନା କମିଟି ଭିତରୁ ସଭାପତି ଏବଂ ସେକ୍ରେଟାରୀ, ତା ସହ କୁମୁଦ ସାହୁ ଏବଂ ଗୋଟିଏ ତା ସାଙ୍ଗରେ ସାମ୍ବାଦିକ ଯିବେ ବୋଲି ଆମର କଥାବାର୍ତ୍ତା ସବୁ ସରିଥିଲା। ଭଲରେ ଯାଇଥିଲୁ, କିନ୍ତୁ ସେ ଭିତରେ ଟିକିଏ ପ୍ରୋବ୍ଲେମଟା କ'ଣ ହୋଇଗଲା ନା, ଯେଉଁଟାକି ଆମର ସାମ୍ବାଦିକମାନଙ୍କୁ ଟିକେ ଆମ ସାମ୍ନାରେ ଅପମାନ ହେଲା, ସେଇଟା ବି ଆମକୁ ଭଲ ଲାଗୁନି। କିନ୍ତୁ ସେ ଝିଅଟି ସେ କିଏ ହେଉଛି ନା ହଉ ଟିକେ ଜାଣିପାରିଲେନି, ସାମ୍ବାଦିକକୁ ସେଠି ଟିକେ ଅପମାନ କଲା ଭଳିଆ କରିଦେଲେ ଯେ ତୁମେ ଏଠି କ୍ୟାମେରା ଉଠାଇବାକୁ ହେବନି। ଆମେ ବି ସେଠି କହିଲୁ ଯେ କ୍ୟାମେରା ଆମେ ଗୋଟିଏ ଜାଣିଛୁ, ପୁରୀ ଜଗନ୍ନାଥ ମନ୍ଦିରରେ କ୍ୟାମେରା କେହି ଉଠାଉନାହାନ୍ତି, ଆଉ ବାକି ସବୁ ମନ୍ଦିରରେ ଉଠୁଛନ୍ତି। ଏଇଟା ବି କ୍ୟାମେରାଟା ଉଠାଇବା ଦ୍ୱାରା ମୁଁ ସଭାପତି ହିସାବରେ କହୁଛି ଯେ ଆମେ ମାଆଙ୍କୁ ଡାକିବାକୁ ଗଲେ ସେଠି ଫୁଲ ଚାଙ୍ଗୁଡ଼ିରେ ଖେଳିବ, ମାଆଙ୍କ ମସ୍ତକରୁ ଫୁଲ ଗୋଟେ ଖସିବ, ସେଇଟା ଆମର ଗାଁ ପାଇଁ, ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ ସେଇଟା ପ୍ରଶଂସାର କଥା। କିନ୍ତୁ ସେଇଟା ଯେଉଁ ପ୍ରକାର ଘଟଣାଟା ଘଟିଲା, ଆମର ଗ୍ରାମବାସୀ ଏବଂ କମିଟି ବୃନ୍ଦ ଏବଂ ମହାମାୟୀ ମନ୍ଦିରକର କମିଟି ବୃନ୍ଦ ସମସ୍ତଙ୍କୁ ଟିକେ ଦୁଃଖିତ ରହିଲା। ଆଉ ସେ ଦୁଃଖିତ ପାଇଁ ମୁଁ ବି ଭଗବାନଙ୍କୁ, ମହାମାୟୀଙ୍କୁ କ୍ଷମା ପ୍ରାର୍ଥନା କଲି। ଆଉ ଯେଉଁମାନଙ୍କୁ ବାଧାପ୍ରାପ୍ତ ହେଲା ସାମ୍ବାଦିକମାନଙ୍କୁ, ସେମାନଙ୍କୁ ମୁଁ ଭାଇ ସରି, ଥରକ ପାଇଁ ଗୋଟେ ଭୁଲ ହେଇଗଲା, ଆପଣମାନେ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ଆଉ ଆମର ଯାତ୍ରା ଆରମ୍ଭରୁ ଶେଷ ମାଧ୍ୟମରେ ଆଉ ଏ ପ୍ରକାର ଘଟଣା ଘଟିବନି ବୋଲି ଆମେ ସାମ୍ବାଦିକମାନଙ୍କୁ ବୁଝେଇକି ସୁଝେଇ ତା'ର ସମାଧାନ କଲୁ। ଆଉ ମାଆଙ୍କୁ ଅତି ସୁନ୍ଦର ଭାବରେ ନେଇ ଅସ୍ଥାୟୀ ଶାଳାଘର ଯେଉଁ ଦେଶୀବେହେରା ସାହିରେ, ଦେଶୀବେହେରାର ଘର ସାମ୍ନାରେ କରାଯାଇଛି, ସେଇଟା ନେଇ ମାଆଙ୍କୁ ଅତି ସୁନ୍ଦର ଭାବରେ କବିସୂର୍ଯ୍ୟନଗର ବାସୀବୃନ୍ଦ ହଜାର ହଜାର ଲୋକରେ ମାଆଙ୍କୁ ନେଇ ସେଠି ପହଞ୍ଚାଇଲୁ। ସେଥିରେ କାଲିର କାର୍ଯ୍ୟ ସରିଲା। ବର୍ତ୍ତମାନ ଆମର ଆଜି ମା ମାସନ୍ତ ଦେଶୀବେହେରା ସାହିରେ ପୂଜା ଦୁଇ ଟାଇମ୍ ପାଉଛନ୍ତି, ଦୁଇ ଟାଇମ୍ ଆଳତି ହେଉଛି। ସକାଳ ଆଳତି 7ଟାରେ ସରିଲା, ଆଉ ଥରେ ସନ୍ଧ୍ୟା 6ଟାରେ ଆଳତି ଆରମ୍ଭ ହେବ। ପୁଣି କାଲି ସଂକ୍ରାନ୍ତି, ପୁଣି ସେ ସକାଳ 6ଟା, ସନ୍ଧ୍ୟା 7ଟାରେ ପୁଣି ଆଳତି ହେବ। ଆଉ 16 ତାରିଖ ଦିନ କୁମ୍ଭାର ଘରକୁ ଆସିବୁ, ସକାଳ ଆସିକି ତାକୁ ହାଣ୍ଡି ନିଆଯିବ ଶୁଭ ମୁହୂର୍ତ୍ତ ବେଳାରେ। ତାପରେ ତାକୁ ଚିତ୍ରା ହେବ। ଚିତ୍ରା ହେଲା ପରେ ଆଉ ଥରେ ସର୍ବମଙ୍ଗଳା ଦୋଳକୁ ଆସିବୁ। ଦୁଇଟା ସର୍ବମଙ୍ଗଳା ଦୋଳରୁ ହାଣ୍ଡି ମା 7 ଜଣଙ୍କ ପାଖରେ ଯେଉଁ ଦୁଇଟା ମୂର୍ତ୍ତି ମୁଣ୍ଡ ରହିବ ଦୁଇ ପ୍ରକାର, ସେ ଦୁଇଟା ମୂର୍ତ୍ତି କାଲି ନିଆଯିବ। ଆଉ 16 ତାରିଖ ସନ୍ଧ୍ୟା 6ଟା ଅଧରୁ ଦେଶୀବେହେରା ସାହି ପରିଭ୍ରମଣ କରାଯିବ। 7ଟା ଭିତରେ ସେ ସାହି ପରିଭ୍ରମଣ ସରିଲା ପରେ ଆମର ପାଟଶିଲିଆ ସାହି ବାଡ଼ ଆରମ୍ଭ କରାଯିବ। ଆଜି ସକାଳେ ବି ମାନେ ହେଲା ପରେ ଏଠି ମୁଁ ଗଲି, ମୁଁ ଦେଖନ୍ତୁ, ଏ ଯାତ୍ରା ଆପଣଙ୍କର, ଇଏ କବିସୂର୍ଯ୍ୟ ଯାତ୍ରା ସମସ୍ତଙ୍କ ପାଇଁ, କିନ୍ତୁ ଆପଣଙ୍କର ଏଇଟା ମୁଖ୍ୟ ସ୍ଥାନ, ଆପଣ ମୁଖ୍ୟ ଲୋକ ଦେଶୀବେହେରା, ଯିଏ ଯାହା କହିଲେ ଆପଣ ଟିକେ ଶୟନ କରିବା କଥା, କିନ୍ତୁ ଆପଣ କିଛି ବୁଝିପାରୁନାହାନ୍ତି, ପିଲାଣ୍ଡିଆ ହିସାବରେ ଟିକେ ଭୁଲ ଭଟକା ହେଇଯାଉଛି, ଏଇଟା ଠିକ୍ ନୁହଁ ବୋଲି ଆମେ ବି ତାଙ୍କୁ କମିଟି ମାଧ୍ୟମରେ ମୁଁ ମାନେ ମହାମାୟୀଙ୍କର ସଭାପତି ହିସାବରେ ମୁଁ ଆଜି ସକାଳେ ତାଙ୍କର ଦାମ୍ବଲା ପ୍ଲସ୍ ତାଙ୍କର ଗ୍ରୁପ୍ ଥିଲେ, ମୁଁ କହିଲି, ସେମାନେ ବି ସେଟାକୁ ସମର୍ଥନ କଲେ ଯେ ଯାହା ହେଇଯାଇଛି ହେଇଯାଇଛି ବାପ, ଆଉ ଏଣିକି ଏ ଭୁଲଟା ନ ହେବାର ଅଛି। ତାପରେ ଏ ଜିନିଷଟା ଯେମିତି ହେବନି ମୁଁ ସଭାପତି ହିସାବରେ କହୁଛି। ଆଉ ଯେଉଁ ଆମର କମିଟି ମାଧ୍ୟମରେ ଚାଲିବ, ଯେଉଁ ପ୍ରତ୍ୟେକ ବାଡ଼ରୁ ମୁଖ୍ୟ ମୁଖ୍ୟ 3 ଅଛନ୍ତି, ଆହୁରି ତାପରେ ତ 7 ବି ଅଛନ୍ତି, ୟାକୁ ନେଇକରି ଆମେ ମିଟିଂ କରିକିରି ଏଇଟା ଯେମିତି ଆଜିଠାରୁ ଆଉ ସାମ୍ବାଦିକମାନଙ୍କୁ ହେଉ ବା କାହାରିକୁ ହେଉଛି ହଉ, ଯେମିତି ଅପମାନ ଅଶାନ୍ତି ନ ଘଟିବ, ସେ ତା ପାଇଁ ଆମେ ଦୃଢ଼ ପଦକ୍ଷେପ ନେବୁ। ଯଦି ଆମେ ନେଲୁ, କିଛି କରିପାରିଲୁନୁ ବୋଇଲେ ଆମେ ସତ କଥା କହି ଆମେ ମାନେ ପୋଲିସ ପ୍ରଶାସନ ନେବୁ ଯେ ଆଜ୍ଞା, ଏ ଜିନିଷ ଭୁଲ ହେଉଛି ଆଉ ଭୁଲ ନେବାର ଅଛି, ଆପଣମାନେ ଆସନ୍ତୁ, ଆମକୁ ଟିକେ ହେଲ୍ପ କରନ୍ତୁ, ଆମେ ଏଠି ହାରିଯାଉଛୁ ବୋଲି କହୁ। ଯଦି ଆମେ ହାରିଗଲୁ, କିନ୍ତୁ ଆମକୁ ବିଶ୍ୱାସ ହେଉଛି ଆମେ ହାରିବୁନୁ, ନିଶ୍ଚୟ ଆକୁ ସମାଧାନ କରିବୁ। ଆଉ ନିଶ୍ଚୟ ସାମ୍ବାଦିକ ଗ୍ରୁପକୁ ଅପମାନ ହେଇଛି, ସେଥିପାଇଁ ଆମର କମିଟି ସମସ୍ତେ ଆମେ ଚିନ୍ତା କଲୁ ଯେ ଏ ଜିନିଷଟା ଏମିତି ହେବା କଥା ନାହିଁ। ହଁ, ସେମାନେ ମୁଖ୍ୟ ସ୍ଥାନର ଲୋକ, ଭଲ ମନ୍ଦର ଲୋକ, ତାଙ୍କ ପାଇଁ ଯେଉଁ ଜିନିଷଟା ଘଟିଲା, ଏ ଘଟଣା ଆଉ ନ ଘଟୁ ବୋଲି ଆମେ ବି କ୍ଷମା ପ୍ରାର୍ଥନା କରିଛୁ ମହାମାୟୀଙ୍କ ପାଖରେ।